ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଚାଲ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଦାନ୍ତ ଘଷି ସାରିଲୁଣି?
ଦାନ୍ତ ଘଷିନି।
ଆଉ ମୁହଁ ଧୋଇଛୁ ନା ଉଠିକି ନା ମୁଣ୍ଡ କୁଣ୍ଡେଇବୁନି?
ମୁଣ୍ଡ କୁଣ୍ଡେଇ।
ଭୋକ କରୁଛି ନା ନାଇଁ? ରାତିରେ ଖାଇଥିଲୁ?
ରାତିରେ ଖାଇଥିଲି, ଭୋକ କରୁନି।
କରୁନି? କ'ଣ ଖାଇଥିଲୁ ରାତିରେ?
ରାତିରେ ଖାଇଥିଲି ଭାତ।
ହଁ।
ଆଉ ପୋଇ ତରକାରୀ।
ହଁ, ଆଉ କ'ଣ ଖାଇଥିଲୁ?
ଛୁଇଁ ତରକାରୀ।
ହଁ।
ଶୁଖୁଆ ମିଶିଥିଲେ ଆଉ ଆଳୁ।
ଆଳୁ। ମୁଁ ତ ଆଳୁ ପାଇନଥିଲି, ତୁ କେମିତି ପାଇଲୁ?
ହଁ, ଆଳୁ ବି ମିଶିଥିଲା।
ହେ ପଡ଼ିନଥିଲା।
ହଁ।
କଣ?
ମିଶିଥିଲା।
ମିଶି ନଥିଲା।
ମିଶିଥିଲା।
କୋଉଠି ମିଶିଥିଲା? ମୁଁ ପାଇଲିନି ଆଳୁ, ତୁ ପାଇଗଲୁ।
ଆଉ
ଆଳୁ ମିଶି ନଥିଲା ନୁହେଁ ନା ମାଉସୀ?
ହଁ।
ଇଏ କୋଉଠୁ ଆଳୁ ପାଇଲା?
ମିଛରେ।
ଜେଜେମା ତ ତରକାରୀ କରିଥିଲେ, ଜେଜେମା ନିଜେ ମନା କରିଛନ୍ତି ମିଶେଇ ନାହାନ୍ତି ନୁହେଁ ନା ଜେଜେମା? ତୁ କୋଉଠୁ ଆଳୁ ପାଇଲୁ? କଞ୍ଚା ଆଳୁ ବୋଧେ ଚୋବେଇ ଦେଇଛୁ ନା?
ହୁଁ।
ହଁ, କେମିତି ଲାଗିଲା କଞ୍ଚା ଆଳୁ?
ଭଲ ମିଠା ଲାଗିଲା।
ଭଲ ମିଠା ଲାଗିଲା।
ହଁ।
ଜେଜେମା, ଆଜି ବି କଳମ ଶାଗ?
ହଁ। ହଁ, ଆଜି ବି କଳମ ଶାଗ।
ଓହୋ।
ବାବୁ ଭଲ ପାଏ କଳମ ଶାଗ ଖାଇବାକୁ।
କଣ ମାଉସୀ?
ବାବୁ ଭଲ ପାଏ କଳମ ଶାଗ ଖାଇବାକୁ।
ଓହୋ, ବାବୁ ଭଲ ପାଏ କଳମ ଶାଗ ଖାଇବାକୁ।
ହଁ।
ମା, ଦାନ୍ତ ଘଷିଛ?
ହଁ।
ଆଉ କଣ ଖାଇବ?
ପଖାଳ।
ଓହୋ।
ଆମର ସକାଳ ସକାଳ ପଖାଳ।
ହୁଁ।
ଆମର ସକାଳ।
ଦେଖନ୍ତୁ, ବାବୁ ଆମର ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଆଉ ଇଏ ତାର କଣ ସଜବାଜ ଖୋଲିବାରେ ବ୍ୟସ୍ତ ହେଇ ସଜାଡୁଛି ତାର। ଆଉ ଏପଟେ ମସୁରୀ ଟଙ୍ଗା ହେଇଛି, ଏପର୍ଯ୍ୟନ୍ତ ଖୋଲା ହେଇନି। ବାବୁ ଉଠୁ, ଟ୍ୟୁସନ ଯିବୁନି? ହଁ ନା କହୁଛି ବାପା ମନା କରୁଛି।
ହଁ, ନାଇଁ ଯିବ ନା।
10ଟାରେ କହୁଛି ଯିବ।
10ଟାରେ ଯିବ। ସାର୍ ତା ପାଇଁ ଅଲଗା କୋର୍ଟ ଆସିବେ।
କଣ ଖୋଜୁଛୁ?
ତ ମୁଦି ଖୋଜୁଛି, ପାଉନି।
ମୋ ମୁଦି ପାଇଲୁ?
ପାଉନି।
ଆଉ କୁଆଡ଼େ ଗଲା?
କିଏ ଜାଣେ। ଏଇଠି ସେ କାଲି ଦେଖିଥିଲି। ହଁ, କାଲି ଦେଖିନଥିଲି, ପରଦିନ ଦେଖିଥିଲି, ଦେଖିଲି ନାହିଁ।
ପରଦିନ ଦେଖିଥିଲୁ।
ହୁଁ।
ଦେଖନ୍ତୁ, ଏବେ ମା ସଫାସଫି କରୁଛନ୍ତି, ଖରକା ଖରକି ହେଇ ସବୁ। ଆଉ ଘର ଭିତରେ ବି ସଫା ଚାଲିଛି। ଏଇ ବାବୁ ଆଉ ଆରେ ମୁଁ ରହ ଟିକେ, ମୁଁ କେମିତି ଧରିବି?
ଏଟା ଧର।
ଏଇ ଦେଖନ୍ତୁ, ଭାଙ୍ଗିକି ସବୁ ରଖୁଛନ୍ତି ଏ ଦି ଜଣ ନା।
ମାଡି ଦଉଛି ସେତେ ଏ ପାନିଟା।
ପାନିଆଟା କୁଆଡ଼େ ଫୋପାଡ଼ି ଦେଲା?
ମାଉସୀଙ୍କର।
ହୁଁ।
ଏଇଟା ଅଛି ସିଂହ।
ସିଂହ ନା
ଦେଖ।
ସେଇଟା ମୁଁ ପିନ୍ଧିଥିଲି।
ତୁ ପିନ୍ଧିଲୁ?
ମା ବି ଦିନେ ପିନ୍ଧିଥିଲେ, ମୁଁ ଦିନେ। ତୋର ବାକି ଅଛି, ତୁ ପିନ୍ଧିବୁ ଆଉ। ହଁ।
ହୁଁ।
ହଉ, ସଫାସଫି ଚାଲିଛି। ଦେଖନ୍ତୁ, ପୁରା ଧୁମଧାମରେ ସଫାସଫି ଚାଲିଛି ନା। କଣ ଖୋଜୁଛୁ
ଏ ଦେଖ।
ଜେଜେମା?
ହଁ।
ଇଏ କୁଆଡ଼େ ଗଲା?
ହେଇ ସିଆଡ଼େ ଯାଇଛି କୁଆଡ଼େ।
କୁଆଡ଼େ ପଳେଇଲା? କଣ
ସାଇକେଲ ଧରିକିରି ପଳେଇଲେ କୁଆଡ଼େ।
କଣ ଆଣିବାକୁ?
ହଁ।
କଣ ଆଣିବାକୁ?
କେଜାଣି କ'ଣ ଆଣିବାକୁ ମୁଁ କହିପାରିବିନି। ନୂଆ ଜିନିଷ ଆଣିବି, ନୂଆ ଜିନିଷ ଆଣିବି ବୋଲି କହିଦେଲେ।
କାଇଁ ଆଇସ୍କ୍ରିମ୍?
ତୋ ପାଇଁ କିଛି ହେଲାନି, ଦେଖ ପଳେଇଲା ସେ ଆଇସ୍କ୍ରିମ୍ ବାଲା।
ମୋ ପାଇଁ? ମୁଁ କଣ କଲି କି?
ଆଉ ତୁ ଗଲେ ର ଟିକେ ଭିଡ଼ିଓ କରିବା, ସେ ପଳେଇଲା।
ପଳେଇଲା ନା? ତୁ ତା ପାଖକୁ ଯାଇନଥିଲୁ?
ଯାଇଥିଲି।
ଯାଇଥିଲୁ?
ହଁ, ସେଠି ଗୋଟେ ବୁଢ଼ୀଟି ନୁହଁ ନା, ସେ ଘର ପାଖରେ ନୁହଁ ନା, ସେଇଠିକି ଯାଇଥିଲି।
ହୁଁ।
ସେ ବୁଢ଼ୀ ତ କହିଲା ସାଇକେଲ ଶିଖିଛ?
ହୁଁ ତ
ହଁ କହିଲି, ତାପରେ ପଳେଇ ଆସିଲି।
କହିଥାନ୍ତୁ ନା ଆଇସ୍କ୍ରିମ୍ ବାଲା କୁଆଡ଼େ ଗଲା, ତୁ ସାଇକେଲ କଥା ତାକୁ କହିଲୁ। ଆଇସ୍କ୍ରିମ୍ କଥା ପଚାରିଲୁନି।
ପଚାରି ନଥିଲି। ଏପଟେ ଏବେ ଡଗ ଡଗ କରୁଥିଲେ ଏପଟେ ଏବେ।
ସେ କୋଳି କଣ୍ଟି ପଡ଼ିଛି।
ମାଉସୀ ଏବେ ଆମ୍ବ କାଟୁଛନ୍ତି, ଦେଖନ୍ତୁ ପୁରା ବେଲାରେ ବେଲାଏ।
ଏଇ ଇଏ ମାଉସୀଙ୍କର ଇଏ ଜଳଖିଆ ଏଇ ଆମ୍ବନି ଡେଲି ଆମ୍ବ ଖାଇକି ଯାଉଛନ୍ତି।
ଏଇ ମାଉସୀ, ଆମ୍ବ ଖାଇକି ଯିବ?
ହଁ।
ଭାତ ଖାଇବନି?
ନା।
ସେଇଆ ଦେହ ଖରାପ ହବ। ଜେଜେମା ଦେଖୁଛ?
ହଁ।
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 ମାଉସୀ କ'ଣ ଖାଉଛନ୍ତି?
ଆମ୍ବ।
ଆମ୍ବ।
ହୁଁ।
ଭଲ କଥା ନା?
ଭଲ କଥା, ଜର ବାହାରିବ।
ଏତେ ଗୁରା ଆମ୍ବ। ମାଉସୀ କୁଆଡ଼େ ପଳେଇଲେ?
କୁଆଡ଼େ ପଳେଇଲେ?
ଜେଜେମା, ଜେଜେମା, ଭାତ ଖାଇବ?
ହଁ। ହଁ।
ଓହୋ, ତମେ ବି ସେଇ ତରକାରୀ ଜେଜେମା?
ହଁ, ସେଇ ତରକାରୀ ତ ଆଉ।
ଆସ ଜେଜେମା ଭାତ ଖାଇବ। ଜେଜେବାପା କୁଆଡ଼େ ଗଲେ?
କେଜାଣି କୁଆଡ଼େ ଯାଇଛି।
ଆଉ ବୁଲିବାକୁ ଯାଇଛନ୍ତି?
ବୁଲୁ।
ଓହୋ। ବାପା, ଆଜି ତମେ ଏଡିଟିଂ କରୁଛ ଭିଡ଼ିଓ?
ହୁଁ। ହଁ।
କେମିତି ଅନୁଭବ କରୁଛ?
ହଁ, କ'ଣ କରିବି, ଏଡ଼ିଟିଂ କରିବାକୁ ପଡ଼ୁଛି ଆଉ ସମୟ ହେଉନାହିଁ ତମର।
ଓହୋ। ଓହୋ, ଭଲ ଅନୁଭବ କରୁଛ?
ହଁ, ଆଉ ନ ଆସିଲେ ବି ସେମିତି ଜବରଦସ୍ତି ମାନେ ଚେଷ୍ଟା କରୁଛି ଆଉ।
ହଁ, ଆଉ ଏଡିଟିଂ କର, ଶୀଘ୍ର ଶୀଘ୍ର କାମ ଗୁରା ସରିଯାଉ। ମା, କ'ଣ
ଏଇ କ'ଣ କହନ୍ତି କାଜୁ।
ଓ କାଜୁ? କାଜୁ କୋଉଠୁ ଆଣିଲ?
କାଜୁ ଏଇ ସେଠି ଗୋଟେ ଗଛ ଅଛି ସେଠି।
ହଁ ହଁ
କୋଉଠି ରଖିବି? ଏଇ ମଗରେ ରଖିବି।
ହଁ, କେତେ ଗୁରା କାଜୁ। ଆମେ ସେଇଦିନ ଖାଇଥିଲୁ,
ହଁ।
ଏଟା ଖାଇବେନି, ଏଟା ଖାଇବେନି,
ପଡ଼ିଥିଲା। ଆମେ ସେଇଦିନ ମା ପାଇଥିଲୁ, ପଡ଼ିଥିଲା ଯୋଉ।
ଏଟା ଖାଇବେନି।
ଖାଆନ୍ତି?
ନା, ଏଟା ଖାଆନ୍ତିନି।
ହଁ।
କ'ଣ କରିବି?
ତାଙ୍କର ବର୍ଥଡେ ଅଛି ଆଉ ମୁଁ ଏ ଚ୍ୟାନେଲ୍ ନାଁ ଏଠି ଲେଖିଦେଇଛି, ଏଇ ଦେଖନ୍ତୁ। ଆଉ ପ୍ୟାକ୍ କରିଛି ଆଉ ଯାଉଛି। ଅନ୍ଧାର ହେଇଗଲାଣି, ଆସୁ ଆସୁ ଅନ୍ଧାର ହେଇଗଲା। ଏବେ ସେଲିବ୍ରେଟ୍ ହବ, ଆସିଛୁ।
କଣ ଆଲୋ ରନ୍ଧନୀ କହ, କୋଉ ଗୀତ କହ ତୁ?
ଏଇ ସବୁ କେତେ ଲୋକ।
ଫୁଲର କାନ୍ଦୁନୁ ନହେଲେ ଝିମ୍ ଝିମ୍ ବର୍ଷା ପାଣି, ଝିମ୍ ଝିମ୍ ବର୍ଷା।
ଆମେ ଘର ଭିତରେ ଆସିକି ବସିଛୁ, ଫ୍ୟାନ୍ ଲଗା ହେଇଛି ଉପରେ।
ହୁଁ
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ଏ ଘର? ଏ ଘର ତୋତେ ଛାଡ଼ିକି ପଳେଇବୁ।
ନା ନା।
ହୁଁ।
ଏଠି ବିଲେଇ ବୋବେଇବାରୁ ଛଡୁଆ। ଦଉନ।
ଏଇ ଦେଇଛି।
ହଁ।
ସେ ସେଇଥିରେ ପାଟିରେ ଢାଙ୍କି ହେଇଗଲା।
ଏଇ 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 ପଳେଇଲା।
ନାଇଁ ନାଇଁ
ରାୟ lang he chi morang lekan ane parau tiam kati।
ସେ ଡରିକି ପଳଉଛି ଲାଜରେ।
ନା।
ଏ ଛୁଆ ରହିବ ସବୁ।
ଆଜ୍ଞା।
ପେତିଲ ଉଠେଇ ଦେ।
ବାପା ଏବେ ମୁହଁ ଧୋଉଛନ୍ତି। ବାପା କାନରେ ଲାଗିଛି।
ତାଙ୍କ ହାତରେ ଧରେ
ତ ଟିକିଲି ଉଠିକି ପଳେଇଛି, ଆଉ ନାହିଁ।
ଆମ୍ବ ସହିତ ଖାଇବି କହିଲା। ଏଇ ଆମ୍ବ।
ଭାତ ଭଲ ଲାଗୁଛି। ହୁଁ ହୁଁ, ରାଗ ଲାଗୁଛି ନା?
ମସ୍ତ।
ଟିକେ ଟିକେ ରାଗ।
କ୍ୱିଣ୍ଟାଲ ଚାଉଳ ପାଇଛନ୍ତି, ଚାଉଳ ସପ୍ଲାଏ ହେଲା କ୍ୱିଣ୍ଟାଲ ତାପରେ 50 କେଜି, 50 କେଜି।
ଭଲ ଲାଗୁଛି।
25 କେଜି, 25 କେଜି
ବଢିଆ ଲାଗୁଛି ଆମ୍ବ ଗରମ ଭାତ। ଆଉ ଏପଟେ
ଭଲ ଲାଗୁଛି। ଆମ୍ବ ଭାତ ଖାଉଛି
ହୁଁ ହୁଁ।
ଆଉ ତରକାରୀ ଛୁଇଁ ଆଉ ଏଇ ଶୁଖୁଆ।
ହୁଁ ହୁଁ।
ଛୁଇଁ ଶୁଖୁଆ ଜୁଡ଼ ନାଇଁ ବୁଢ଼ୀ ମା।
ଖାଇବୁନି ଭାତ?
ହଁ, ଖାଇବି ପା।
ଆଉ ଜେଜେ ଆକାଶରେ ଖାଉଛନ୍ତି।
କ'ଣ କରୁଛୁ?
ଏ ଭିଡ଼ିଓ ଏଡ଼ିଟିଂ କରୁଛି।
ହଁ, ଶୋଇବୁନୁ?
ଶୋଇବି।
ଆଉ କେତେବେଳେ ଶୋଇବୁ? ଆଉ ରଞ୍ଜିତା କ'ଣ କରୁଛି?
ସେ ଦେଖୁଛି, ଶିଖୁଛି, ସେ ବି ଏଡ଼ିଟିଂ କର। ମୁଁ ଯେତେ ଟାଇମ୍ ପାଇବିନି ସେ କରିଦେବ।
ହୁଁ ହୁଁ, ଯାହା ହଉ ଏଡ଼ିଟର ବନିଯିବ ଆଉ ନାଇଁ, ବଡ଼ ଏଡ଼ିଟର ହେଇଯିବ।
ହୁଁ ହୁଁ। ହୁଁ, ନିଜ କାମ ନିଜେ କରିବାକୁ ପଡ଼ିବ, ଆଉ କଣ କରିବା।
ଆଉ ବୁଢ଼ୀ ମା ଖାଉଛି ତାର, ଲୁଚିକି ଖାଉଛି କ'ଣ ବୁଢ଼ୀ ମା ଖୁଣ୍ଟ ସେପଟରେ। ଆଉ ମାଉସୀ ତାର ପେଟ ବାହାର କଲାଣି ଖାଇ ଖାଇକି, ହସୁଛି ଆଜି। ଯାହା ହଉ ହସିଲା ମାଉସୀ। ଆଉ ବାବୁ ହେରିକା
ଖାଉଛି।
ଖାଉଛ?
ହଁ।
ବାବୁ ତାର ଏଡିଟିଂ ଦେଖୁ ଦେଖୁ ଖାଉଛି ଆଉ। ଦିନରେ ତ ସମୟ ହଉନି, ତାର ଏଡିଟିଂ ଚାଲିଥିବ। ଆଉ ଏବେ ଦେଖୁଛି କେମିତି ଏଡିଟିଂ କରୁଛନ୍ତି ସେଇଟା।
ଖାଉ ଖାଉ ଦେଖିଦେଉଛି ନାଇଁ।
ହୁଁ ହୁଁ।
ଖାଇସାରି ଶୀଘ୍ର ଶୋଇପଡ଼ିବା, ପୁଣି ସକାଳେ ଉଠିବା। ସକାଳେ ଉଠିକି ପୁଣି କାମ କରିବା। ଆମର କାମ ହେଉଛି ସେୟା, ଆଉ କ'ଣ କରିବା? ପାଠ ପଢ଼ିବା, କାମ କରିବା, ନହେଲେ ଏ ଦୁନିଆରେ କେମିତି ଆଉ ବଞ୍ଚିବା?
ଦେଖନ୍ତୁ, ମୁଁ ଖାଇସାରିଲିଣି। ଯେଉଁ ସମସ୍ତେ ଏବେ ଖାଉଛନ୍ତି। ବାପା, ଆପଣ ଭାତ ଖାଇକି ତରକାରୀ ଖାଇକି କେମିତି ଅନୁଭବ କରୁଛନ୍ତି?
ଆଉ ତୁ ଆଗତୁରା ଖାଇଦେଲୁ, ମୁଁ ଟିକେ ଦୁଃଖ ଅନୁଭବ କରୁଛି। ମୋତେ ଡାକିଲୁନୁ।
ମୁଁ ଖାଇସାରିନଥିଲି, ସେଥିପାଇଁ ଅଛି ଅଧା ବଳେଇଥିଲି।
କାଇଁ?
ମା କୋଉଠି ରୋଷେଇ ଦେଇଛନ୍ତି?
ନାଇଁ ନା, ଜେଜେମା ଖାଇଲେ ପା।
ବୁଢ଼ୀମା ଖାଇଦେଲା।
ହୁଁ।
ଜେଜେମା, ତମେ ଖାଇଦେଲ?
ହୁଁ।
ଆଉ ଜେଜେମା ଶୁଖୁଆ ପୋଡ଼ା କରିଛନ୍ତି। ଓହୋ, ତମ ବାପା ଶୁଖୁଆ ପୋଡ଼ା ଖାଉଛ।
ତମେ ଖାଇବ ନା କି? ଆହୁରି ଖାଇବ ଭାତ?
ଆରେ ଖାଇବା ତ ଭାତ ଖାଇବ।
ମା ଖାଉଛନ୍ତି ଏପଟେ। ମା, ମା,
ମା ଠାରୁ ଟିକେ ଖାଇଦେଇଥିଲେ।
ବାବୁ ଆଉ ମା ଏଠି, ଆଉ କୁନି ଝିଅ ଭିତରେ। ଜେଜେବାପା ଖାଇକି ଶୋଇପଡ଼ିଲେଣି ନା?
ହୁଁ।
ଆଜି ବହୁତ ରାତି ହେଇଗଲାଣି ନା?
କୁଣିଆ ଘରୁ ଆସୁ ଆସୁ ଡେରି ହେଇଗଲା।
ହଁ, ଡେରି ହେଇଗଲା। ଆଉ ମୁଁ ଆଜି ରାତିରେ ଶୋଇପଡ଼ୁଛି, କାଲି ସକାଳକୁ ଉଠିକି ଗୁଡ଼୍ ମର୍ଣ୍ଣିଂ କହିବି। ଏବେ ଗୁଡ଼୍ ନାଇଟ୍, ଆପଣମାନେ ଶାନ୍ତିରେ ଶୋଇପଡ଼ନ୍ତୁ।